ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ମିଥୁନ ରାଶିରେ ଏବଂ ପୁନର୍ବସୁ ନକ୍ଷତ୍ରରେ ଅବସ୍ଥାନ କରିବେ। ଆଜି କନ୍ୟା ରାଶି ପୁରୁଷ ଓ ବିଶାଖ କୁମ୍ଭ ରାଶି ମହିଳାମାନଙ୍କର ଘାତଚନ୍ଦ୍ର ଏବଂ ଆଜିର ରାହୁକାଳ ଦିନ 3ଟାରୁ 4:30 ପର୍ଯ୍ୟନ୍ତ ରହିବ। ଆଜି ହେଉଛି ଅଜ ଏକାଦଶୀ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କାଳିୟ ଦଳନ ବେଶ। ଆଜି କାଳିୟ ଦଳନ ବେଶରେ ଆଜି ସେ ସମସ୍ତଙ୍କୁ ଦର୍ଶନ ଦେବେ। ତେଣୁ ଆପଣମାନେ ମଧ୍ୟ ଏହି ସୁନ୍ଦର ବେଶର ଦର୍ଶନ ନେଇପାରିବେ। ଏବେ ଦେଖିବା ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସଫଳତା ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଯଥେଷ୍ଟ ଉନ୍ନତି ଘଟିବ ଏବଂ ସନ୍ତାନମାନଙ୍କ କ୍ଷେତ୍ରରେ ଆପଣ ପରାକ୍ରମୀ ହେବେ ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ନେଇ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଉତ୍ତମ ପରିବେଶ ଭିତରେ ରହିବେ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ବୃଦ୍ଧି ପାଇବ। ଖାଦ୍ୟପେୟ ତ ଠିକ୍ ଭାବରେ ଆପଣଙ୍କୁ ମିଳିବ ଏବଂ ସାମାଜିକ ସ୍ଥିତିରେ ଆପଣଙ୍କର ଯଥେଷ୍ଟ ଉନ୍ନତି ଘଟିବ। ଯେଉଁ ସମ୍ପର୍କ ଆପଣଙ୍କର ଦୀର୍ଘ ଦିନରୁ ଖରାପ ଆଡ଼ିକି ଗତି କରିଥିଲା, ସେ ସମ୍ପର୍କ ପୁଣି ପୁନରୁଦ୍ଧାର ହେବ ଏବଂ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ ଓ ଶତ୍ରୁମାନଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରକ୍ଷା କରିପାରିବେ। ଦିନଟି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ପ୍ରଦାନ କରିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳଦାୟକ ହେବ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ପରିବାର ଭିତରେ କେତେ ଗୁଡ଼ିଏ ସମସ୍ୟା ଦେଖାଦେବ, ପାରିବାରିକ ସମସ୍ୟା ଯେଉଁଟାକି ଆପଣଙ୍କୁ ଅଶାନ୍ତି ଦେଇପାରେ ଏବଂ ଖାଦ୍ୟପେୟରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରିବେ ଏବଂ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ସଂଯମତା ରକ୍ଷା କରିବେ। ପରିବାର ସହିତ ଦୂରଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ ବା କିଛି ଦୂର ଯାଇ ଯାଇପାରନ୍ତି ଏବଂ ଘର ଭିତରେ ଆପଣ ନିଜର ପ୍ରତିକ୍ରିୟାକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ। କିଛି କଳହର ସୂତ୍ରପାତ ମଧ୍ୟ ଘଟିପାରେ। ସାହାନ୍ୟ ଆପଣ କିଛି ଅର୍ଥ ମଧ୍ୟ ପ୍ରାପ୍ତି ଆପଣଙ୍କୁ ହେବ, ଆବଶ୍ୟକତା ଆପଣଙ୍କର ମେଣ୍ଟିଯିବ। ତା ଛଡ଼ା ସ୍ୱାସ୍ଥ୍ୟ ହାନି, କଳହ ଇଏ ସବୁର ମଧ୍ୟ ସମସ୍ୟା ରହୁଛି, ସେଥିପ୍ରତି ଜଗି ରଖି ଆପଣ ଚାଲିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କଳା ସାହିତ୍ୟରେ ଉନ୍ନତି କରିବେ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ ଏବଂ ସାମାଜିକ ସ୍ଥିତିରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ଉତ୍ତମ ପରିବେଶ ଭିତରେ ରହିବେ ଏବଂ ଦିନଟି ଆପଣଙ୍କୁ ବିଭିନ୍ନ ପ୍ରକାର ସଫଳତା ହିଁ ପ୍ରଦାନ କରିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳଦାତା ହେବ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ହଠାତ୍ ଦୂରଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଏବଂ ଯାତ୍ରାରେ ଆପଣଙ୍କୁ ବିଭିନ୍ନ ପ୍ରକାର ସଫଳତା ମଧ୍ୟ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ନିଶ୍ଚିତ ଭାବରେ ଆସିବ। ପାରିବାରିକ ସହଯୋଗ ପୂର୍ଣ୍ଣ ମାତ୍ରାରେ ଆପଣ ପାଇବେ। ଆଧ୍ୟାତ୍ମିକ ତାର ବାତାବରଣ ଭିତରେ ଆପଣ କିଛି ସମୟ କଟାଇବାକୁ ପଡ଼ିବ ଏବଂ କିଛି ପରୋପକାର କରିବାର ସୁଯୋଗ ପାଇବେ ଏବଂ ଦାନ ଧର୍ମ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ହିଁ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସୁଖ, ଶାନ୍ତି ଓ ସଫଳତା ନେଇ ଆସିବ। ସମସ୍ତ କ୍ଷେତ୍ରରେ ସଫଳତା ଆପଣ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ଘଟିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସଫଳତା ହିଁ ପ୍ରଦାନ କରିବ ଆପଣଙ୍କୁ। ବିଭିନ୍ନ ପ୍ରକାର ସମ୍ମାନରେ ଆପଣ ରହିବେ। କଳା ସାହିତ୍ୟରେ ଉନ୍ନତି କରିବେ। ଲେଖନ ପଠନ କାର୍ଯ୍ୟରେ ଉନ୍ନତି ହେବ। ଅନେକ ଦିନରୁ ଚିନ୍ତା କରୁଥିବା କାମଟି ଆପଣଙ୍କର ହେଇଯିବ, ଯେଉଁଟାକି ଆପଣ ସେଥିପାଇଁ ପ୍ରବଳ ଶାନ୍ତି ଅନୁଭବ କରିବେ। ଦିନଟି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଶୁଭ ଫଳ ହିଁ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ହିଁ ପ୍ରଦାନ କରିବ। ଅନେକ ଗୁଡ଼ିଏ କାମରେ ଆପଣ ହାତ ଦେବେ ଏବଂ ସେଥିପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ବିଶୃଙ୍ଖଳା ଆପଣଙ୍କ ଜୀବନରେ ଦେଖାଦେବ। କାହାକୁ କାହା ପରେ କରିବେ ସେଇଟା ହେଉଛି ଗୋଟେ ସମସ୍ୟା ଏବଂ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କଥା ଏବଂ ଅନେକ ଲୋକଙ୍କର ଦାୟିତ୍ୱ ନେଇ ଆପଣ ବିଭ୍ରାନ୍ତିକର ପରିସ୍ଥିତି ଭିତରେ ଗତି କରିପାରନ୍ତି। ଜଗି ରଖି ଚାଲନ୍ତୁ। ସାମାଜିକ ସ୍ଥିତିରେ ଅନେକ ବୋଝ ଭାର ବହନ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ବିଭିନ୍ନ ଲୋକଙ୍କର କାମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଜଗି ରଖି ଚାଲନ୍ତୁ, ଧୈର୍ଯ୍ୟର ସହିତ ଆପଣ ପ୍ରତିଟି କାମ କରିଚାଲନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ଆମେ ତୁଳାରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତିରେ କେତେଗୁଡ଼ିଏ ବ୍ୟତିକ୍ରମ ଆପଣ ପାଇବେ। ଯେଉଁ କାମ ପାଇଁ ଅନେକ ପରିଶ୍ରମ କରୁଥିଲେ ତା ହାତ ଛଡ଼ା ହେଇଯାଇପାରେ ଏବଂ ଯେଉଁମାନେ ଆପଣଙ୍କୁ ଯେଉଁ ସମୟରେ କଥା ଦେଇଥିଲେ ସେହି ସମୟରେ କଥା ରଖି ନପାରନ୍ତି ଏବଂ ଆପଣଙ୍କ ଦ୍ୱାରା କିଛି ଅନ୍ୟମାନଙ୍କର ଲାଭ ଆଜି ହେବ। ପାଖ ପଡ଼ୋଶୀ ଲୋକମାନଙ୍କର ଫାଇଦା ହେବ। ଭାତୃ ସମ୍ପର୍କରେ ମଧ୍ୟ ଉନ୍ନତି ଘଟିବ ଏବଂ ସେମାନେ କିଛି ଫାଇଦା ଆପଣଙ୍କଠାରୁ ନେଇପାରିବେ। କିଛି ସୁସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ କର୍ମକ୍ଷେତ୍ରରେ ଆବଶ୍ୟକଠାରୁ ଅଧିକ ସମସ୍ୟା ଆପଣଙ୍କ ପାଇଁ ରହିବ, ଯେଉଁଟାକି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆପଣଙ୍କୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନ ନେଲେ ଆପଣ ବିଶେଷ ଅସୁବିଧାରେ ପଡ଼ିପାରନ୍ତି। ପ୍ରତିଟି କ୍ଷେତ୍ରରେ ଆପଣ ସ୍ଥିରତା ଓ ଜଗି ରଖି ଯଦି ଚାଲିବେ, ବିଶେଷ କିଛି ଅସୁବିଧା ହେବନି। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଶୁଭ ଫଳ ଦିଗରେ ଯଦି ଦେଖିବା, ବିଶେଷ କରି ଆର୍ଥିକ ଦୃଷ୍ଟିକୋଣରୁ ଯଥେଷ୍ଟ ସଫଳତା ପାଇବେ। ପରିବାର ଭିତରେ ସମର୍ଥନ ଆପଣଙ୍କୁ ମିଳିବ। ପାରିବାରିକ ସୁଖ, ଶାନ୍ତି, ସହଯୋଗ ଏସବୁ ପ୍ରାପ୍ତି ହେବ ଏବଂ ଅର୍ଥନୈତିକ କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ପାଇବେ। କୂଟନୀତି ପ୍ରୟୋଗ କରି ବିଭିନ୍ନ ପ୍ରକାର କାମ ହାସଲ କରିବା ପାଇଁ ସକ୍ଷମ ହୋଇପାରିବେ। କିଛି ଗୁପ୍ତ ଧନ ପ୍ରାପ୍ତି ହୋଇପାରେ ବା କିଛି ଗୁପ୍ତ ବିଦ୍ୟା ଆପଣଙ୍କୁ ମଧ୍ୟ ପ୍ରାପ୍ତି ହୋଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛିଟା ସମସ୍ୟା ସୃଷ୍ଟି କରିପାରେ ଏବଂ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ଦିଗରେ କିଛି ସମସ୍ୟା ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଉଚ୍ଚ କୋଟିର ସଫଳତା ପାଇବେ। ପାରିବାରିକ ସୁଖ, ଶାନ୍ତି ଓ ସମର୍ଥନ ମଧ୍ୟ ଆପଣଙ୍କୁ ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ।
ତଥାପି କୌଣସି ଅଜଣା ଆଶଙ୍କା ଓ ଦ୍ୱନ୍ଦ୍ୱ ଆପଣଙ୍କର ଦେଖା ଦେଇପାରେ। ଆଶଙ୍କା ଭିତରେ ଆପଣ ଗତି କରିବେ, କିନ୍ତୁ ଆଶଙ୍କା କରିବାର କୌଣସି କାରଣ ନାହିଁ, କାରଣ ଅସୁବିଧା ହିଁ ଆପଣଙ୍କ ପାଇଁ କିଛି ନାହିଁ। ଆଶଙ୍କାକୁ ଦୂର କରନ୍ତୁ, ସଫଳତାର ରାସ୍ତାରେ ଆଗେଇ ଚାଲନ୍ତୁ, ସମସ୍ତ ସଫଳତା ଆପଣ ପାଇବେ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସମସ୍ୟା ହିଁ ସୃଷ୍ଟି କରିବ। ଯେତେ ପ୍ରକାର ଜଗି ରଖି ଯେଉଁଭଳି ଚାଲିଲେ ମଧ୍ୟ ବାଣିଜ୍ୟ ବ୍ୟବସାୟରେ ଲାଭ ପରିବର୍ତ୍ତେ କ୍ଷତିର ଆଶା, କ୍ଷତିର ଆଶଙ୍କା ଆପଣଙ୍କର ରହିବ ଏବଂ କ୍ଷତି ମଧ୍ୟ ହେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ସମସ୍ୟାରେ ପକାଇପାରେ ଏବଂ ସେଥିପାଇଁ ଡାକ୍ତରଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବା କିଛି ଔଷଧପତ୍ର ଆପଣ କ୍ରୟ କରିପାରନ୍ତି। କରଜଦାତାଙ୍କର ଚାପ ମଧ୍ୟ ଆପଣଙ୍କ ଉପରେ ରହିବ। ଧାର କରଜ ସୂତ୍ରରେ କିଛି ଅର୍ଥ ଆଣି କାମ ହାସଲ କରିବା ପାଇଁ ଚେଷ୍ଟା କରିବେ। ନିଜର ସାମାଜିକ ସ୍ଥିତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। ପ୍ରତିଟି କ୍ଷେତ୍ରରେ ଜଗି ରଖି ଚାଲନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ବିଭିନ୍ନ ସଫଳତା ଆପଣ ପାଇବେ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। କଳା ସାହିତ୍ୟରେ ମଧ୍ୟ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ପାରିବାରିକ ସୁଖ ଶାନ୍ତି ଓ ସହଯୋଗ ଆପଣଙ୍କୁ ମିଳିବ ଏବଂ ଯେଉଁ କାର୍ଯ୍ୟରୁ ଆପଣଙ୍କୁ ପ୍ରାପ୍ତି ହେବାର କିଛି ଥିଲା, ପ୍ରାପ୍ତି ତ ନିଶ୍ଚିତ ହେବ ଏବଂ ସେ ପ୍ରାପ୍ତି ଦ୍ୱାରା ଆପଣ ଆନନ୍ଦିତ ମଧ୍ୟ ହେବେ। ସୁଖ ଶାନ୍ତିର ବାତାବରଣ ଭିତରେ ରହିବେ। ଦିନଟିକୁ ଆପଣ ନିଶ୍ଚିତ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସଫଳତା ନେଇ ଆସିବ। ବନ୍ଧୁ ସହଯୋଗ ଆପଣ ପୁରା ପାଇବେ। ଯେଉଁ ଆଶଙ୍କା ସନ୍ଦେହ ବିଭିନ୍ନ ପ୍ରକାର ଥିଲା ତାହା ଦୂରେଇ ଯିବ। ମନୋବଳ ଆପଣଙ୍କ ବୃଦ୍ଧି ପାଇବ। ଯାନବାହନରେ ସଫଳତା ପାଇବେ ଏବଂ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଉତ୍ତମ ଖାଦ୍ୟପେୟର ତ ଆପଣଙ୍କୁ ମିଳିବ। ଅତିଥି ଚର୍ଚ୍ଚା କରିବାକୁ ସୁଯୋଗ ଆପଣଙ୍କୁ ମିଳିପାରେ ବା ଆପଣ କାହାର ଆତିଥ୍ୟତା ମଧ୍ୟ ପ୍ରାପ୍ତି ହୋଇପାରେ ଆପଣଙ୍କୁ। ଏଇଭଳି ଭାବରେ ସୁଖ ଶାନ୍ତିର ବାତାବରଣ ଭିତରେ ଦିନଟି ଆପଣଙ୍କର ଅତିବାହିତ ହୋଇଯିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଦିନ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଚାଲିଛେ କେତୁ ଆମ ଜାତକର ବିଭିନ୍ନ ଭାବ ଉପରେ ସେ କ'ଣ ପ୍ରଭାବ ପକାନ୍ତି। ଆଜି ଆମେ ଏହି କ୍ରମରେ ଆଲୋଚନା କରିବା ଦ୍ୱିତୀୟସ୍ଥ କେତୁ ଆମକୁ କ'ଣ କ'ଣ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ଦ୍ୱିତୀୟରେ କେତୁ ରୁହନ୍ତି ତାଙ୍କର ମୁଖ ରୋଗ ହେଇଥାଏ ପ୍ରାୟତଃ ଏବଂ ବାପାଙ୍କର ଅର୍ଜିତ ଧନ ପାଇବାରେ ବିଭିନ୍ନ ସମସ୍ୟା ଆସିଥାଏ, ବହୁ କଷ୍ଟରେ ମିଳେ। ସମସ୍ୟା ଆଡ଼ୁ ସାଡ଼ୁ ଏମିତି ତିଆରି ହୁଏ, ପିତୃ ଅର୍ଜିତ ଧନକୁ ପାଇବାରେ ସମସ୍ୟା ଆସେ। ବିଭିନ୍ନ ସ୍ଥାନରେ ଯେତେ ଯାହା ପାଇଁ ଯାହା କଲେ ମଧ୍ୟ ଆଦର କମ୍ ମିଳିଥାଏ। ଲୋକମାନଙ୍କର ଭଲ ପାଇବା, ପରିବାରର ବନ୍ଧୁବାନ୍ଧବଙ୍କର ଭଲ ପାଇବା କମ୍ ମିଳିଥାଏ। କିନ୍ତୁ ଯଦି ଏଇ ଦ୍ୱିତୀୟ ଭାବ ମେଷ, ମିଥୁନ ବା କନ୍ୟା ହେଇଥାଏ, ତେବେ ଶୁଭ ଫଳ ପ୍ରାପ୍ତି ହେଇଥାଏ ଜୀବନରେ। ଯଦି ଆପଣଙ୍କ ଜାତକରେ ଦ୍ୱିତୀୟସ୍ଥ କେତୁ ଅଛନ୍ତି, ଆପଣ କମ୍ ସେ କମ୍ ପାଟିରେ ଏ ବିଭିନ୍ନ ପ୍ରକାର କଦର୍ଯ୍ୟ ଜିନିଷ ଭର୍ତ୍ତି କରିବେନି, ଅର୍ଥାତ ଗୁଟୁକା ଠାରୁ ଧରି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଉଚିତ। ନହେଲେ ପାଟିରେ ବିଭିନ୍ନ ପ୍ରକାର ରୋଗ ହେବାର ଅନେକରୁ ଅନେକ ସମ୍ଭାବନା। ଏବଂ ଆଦରତା ଯେଉଁ କମିଯିବ ଆପଣଙ୍କର ସମାଜରୁ ବା ବନ୍ଧୁବାନ୍ଧବ, ସେଥିପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ହେବେନି। କାରଣ ଏ ଦୁନିଆରେ ଯଦି ଗୋଟିଏ ମାତ୍ର ଲୋକ ଆପଣଙ୍କୁ ଭଲ ପାଏ, ତାହେଲେ ଆପଣ ଭାଗ୍ୟବାନ ମନେ କରିବା ଉଚିତ। ହଜାରେ ଲୋକ ଆର୍ଟିଫିସିଆଲ ଭଲ ପାଇବାରେ ମାନେ କିଛି ନାହିଁ। ତେଣୁ ସେଥିପାଇଁ ମଧ୍ୟ ବ୍ୟସ୍ତତା ନେଇ ଆପଣ ଯଦି ଠିକ୍ ରାସ୍ତାରେ ଆଗେଇ ଚାଲନ୍ତି, ତେବେ ସଫଳତା ଆପଣଙ୍କୁ ମିଳିବ।
ଦେଖିବା ବର୍ତ୍ତମାନ ଆପଣମାନଙ୍କର ପ୍ରଶ୍ନ କ'ଣ ରହିଛି। ଇ ଚିଠିଟି ଆସି ଅଶୋକ ଦାସ ରାଉରକେଲା ଲେଖିଛନ୍ତି। ସାର୍, ମାନନୀୟ ସାର୍, ଆପଣଙ୍କୁ ମୋର ପ୍ରଣାମ। ମୁଁ ମୋ ବୋଉ ବିଷୟ କିଛି ଜାଣିବାକୁ ଚାହୁଁଛି। 2013ରେ ମେକାନିକାଲ ଇଞ୍ଜିନିୟରିଂରେ ସେ କମ୍ପ୍ଲିଟ୍ କଲେ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଜବ୍ ପାଇନାହିଁ। ଦୟାକରି ତାର କହିବେ ଯେ ତାର ପ୍ରାଇଭେଟ୍ ଜବ୍ ହେବ ନା ଗଭର୍ଣ୍ଣମେଣ୍ଟରେ ଜବ୍ ହେବ, ଜୀବନ କେମିତି ତାର କଟିବ। ଆପଣ ଦେଇଛନ୍ତି ତାର ତାରିଖ 28/2/1993 ମସିହା ସକାଳ 10:40, ଭୁବନେଶ୍ୱରରେ ଜନ୍ମ ସେ ହେଇଛି। ଦେଖନ୍ତୁ, ଜାତକ ଆସୁଛି ବୃଷ ଲଗ୍ନ ଏବଂ ଏହାର ରାଶି ଆସୁଛି କୃତିକା ନକ୍ଷତ୍ର ମେଷ ରାଶି। ବୃଷ ଲଗ୍ନ ମେଷ ରାଶି, ଇଏ ଭିନ୍ନତା ଆସିଗଲା। ବୃଷ ଲଗ୍ନ ପାଇଁ ଯୋଗକାର କହୁଛନ୍ତି ବୁଧ ଏବଂ ଶନି। ରାହୁ କେତୁ ସ୍ଥାନ ବିଶେଷରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ୟା ଲଗ୍ନରେ ରହିଛନ୍ତି କେତୁ, ଦ୍ୱିତୀୟ ରହିଛନ୍ତି ମଙ୍ଗଳ। ଦ୍ୱିତୀୟସ୍ଥ ମଙ୍ଗଳ ଏଇ ଜାତକ ପାଇଁ ବିଶେଷ ଭଲ ନୁହେଁ। ଏବଂ ଦଶମ କେନ୍ଦ୍ରରେ ରବି ରହିଛନ୍ତି, ଯେଉଁଟାକି ଆଡମିନିଷ୍ଟ୍ରେଟିଭ ଜବ୍ ପାଇବାର ଅନେକରୁ ଅନେକ ସମ୍ଭାବନା ଅଛି ଏବଂ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଜବ୍ ପାଇବାର ପସିବିଲିଟି ୟାର ରହିଛି। କିନ୍ତୁ ଚାଲିଛି ବର୍ତ୍ତମାନ 15 ମସିହା ଜାନୁଆରୀ 24 ତାରିଖ ଠାରୁ ନୀଚରେ ଥିବା ରାହୁଙ୍କର ଦଶା। ନୀଚସ୍ଥ ଗ୍ରହ ସବୁବେଳେ ଅଶୁଭତା ପ୍ରଦାନ କରିଥାଏ। ତଥାପି ଆମେ ଦେଖିବା ୟାର କର୍ମ କେବେ ଏହାକୁ ପ୍ରାପ୍ତି ହେବ। କର୍ମ ପ୍ରାପ୍ତି ହେବାର ଯଦି ପୂର୍ଣ୍ଣ ସମୟ ଆପଣ ଦେଖିବେ, ତଥାପି ନଭେମ୍ବର ପରେ କିଛିଟା ସୁଯୋଗ ଅଛି କାମ ପାଇଯିବା ପାଇଁ, ନଭେମ୍ବରରୁ 16 ମସିହା ଅଗଷ୍ଟ ପର୍ଯ୍ୟନ୍ତ। ଯଦି ତା ଭିତରେ ସେ ଯାହା ପାଇଲେ ମଧ୍ୟ ଆଡମିନିଷ୍ଟ୍ରେଟିଭ ଜବ୍ ପାଇଁ 17 ମସିହା ମାର୍ଚ୍ଚ, ଏପ୍ରିଲ, ମେ ଏଭଳି ସମୟ ଆ ପାଇଁ ବହୁତ ଭଲ ରହୁଛି। ଚେଷ୍ଟା ସେଥିପାଇଁ କରୁ, କିନ୍ତୁ ନଭେମ୍ବର ପରେ ପରେ ଏଇ ବର୍ଷର ତାକୁ କର୍ମ ଲାଭ ହେଇଯିବ ଏବଂ ଏହାର ଭବିଷ୍ୟତ ମଧ୍ୟମ ଧରଣ ରହିବ। କାହିଁକିନା ରାହୁ ଦଶାକୁ ମଧ୍ୟମ ଫଳ ଦେଉଥିବା ବେଳେ ୟା ପରେ ବୃହସ୍ପତି ଦଶା ଚାଲିବ 33 ମସିହା ଜାନୁଆରୀ 23 ତାରିଖ ଠାରୁ 49 ମସିହା ପର୍ଯ୍ୟନ୍ତ। ଏଇ ବୃହସ୍ପତି ଦଶାଟି ଆ ପାଇଁ ଭଲ ନୁହେଁ। ତାପରେ ତାର ଶୁଭ ଫଳ ପ୍ରାପ୍ତି ହେବ ଜୀବନରେ ଶନି ଦଶାଠାରୁ ଏବଂ ଅବଶିଷ୍ଟ ଜୀବନ ଇଏ ବହୁତ ଭଲ ରହିବ। ଏବେ ଦେଖିବା ଇଏ ପ୍ରଶ୍ନଟି କେଉଁଠୁ ଆସିଛି। ଇଏ ଚିଠି ଆସିଛି ସୁବର୍ଣ୍ଣପୁରରୁ ଆସିଛି ଚିଠି ଏବଂ ଚିଠିଟିରେ ସେ ଲେଖିଛନ୍ତି, ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆପଣଙ୍କ କାର୍ଯ୍ୟକ୍ରମ ନିୟମିତ ଦର୍ଶକ। ମୁଁ ନିମ୍ନରେ ମୋର ଜନ୍ମ ବିବରଣୀ ଦେଲି। ନାଁ ହେଉଛି ପୁଷ୍ପାଞ୍ଜଳି ମିଶ୍ର। ଲେଖିଛନ୍ତି ଚିଠିକି 22 ଜୁଲାଇ 1961 ମସିହା, 22 ଜୁଲାଇ 1961 ମସିହା ରାତି 3ଟା 2ରେ ସିଏ ଜନ୍ମ ହୋଇଛନ୍ତି, ଅର୍ଥାତ୍ 21 ତାରିଖ ରାତିରେ। ସେ ଲେଖିଛନ୍ତି, ମୋର ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି ଏବଂ ଦେହ ମୁଣ୍ଡ ବ୍ୟଥା ହେଉଛି, କେବେ ଠିକ୍ ହେବ, ଭବିଷ୍ୟତରେ ମୋର ଦେହ କିପରି ରହିବ, ଭବିଷ୍ୟତରେ ମୋର ଆର୍ଥିକ ସ୍ଥିତି କିପରି ରହିବ, କେଉଁ ସମୟ ମଧ୍ୟରେ ଜାଗାଟିଏ କିଣିବି। ସମୟ ହିଁ ପ୍ରଦାନ କରିଥାଏ ସବୁ, ଭାଗ୍ୟଠାରୁ ଅଧିକ। ସମୟର ପୂର୍ବରୁ କାହାକୁ କିଛି ମିଳେନି ଦୁନିଆରେ। ଆଉ ଯେତେ ଯାହା ଯେଉଁମାନେ କହୁଛନ୍ତି ଫଲ୍ସ ଷ୍ଟୋରି। ଆପଣଙ୍କର ମିଥୁନ ଲଗ୍ନ ଏବଂ ରାଶି ହେଉଛି ସ୍ୱାତି ନକ୍ଷତ୍ର ତୁଳା ରାଶି। ଚାଲିଛି ବୁଧଙ୍କର ଦଶା। ଜ୍ୟୋତିଷରେ ଏତେ ସୂକ୍ଷ୍ମ ତତ୍ତ୍ୱ ରହିଛି, ତାକୁ ବୁଝିଲେ ଆପଣ ଜାଣିପାରିବେ ଯେ ଏ କନ୍ୟା ଲଗ୍ନ ଜାତକ ପାଇଁ ବୁଧ ଯଥେଷ୍ଟ ଶୁଭଫଳ ଦେଇଥାନ୍ତି, କିନ୍ତୁ ଶନି ମାଇନସ୍ ରେଜଲ୍ଟ ଦେଇଥାନ୍ତି। ମିଥୁନ ଲଗ୍ନ ପାଇଁ ବୁଧ ମାଇନସ୍ ରେଜଲ୍ଟ ଦିଅନ୍ତି, ଶନି କିଛିଟା ଶୁଭଫଳ ଦେଇଥାନ୍ତି। ଏଇ ହେଉଛି ଜ୍ୟୋତିଷର ତାରତମ୍ୟତା। ୟାକୁ ସାଧାରଣ ଜ୍ୟୋତିଷମାନେ ବୁଝିପାରିନଥାନ୍ତି ବା ସାଧାରଣ ଲୋକ ବୁଝିବା ପାଇଁ ସକ୍ଷମ ହୋଇଥାଏ। ବୁଧ, ଚନ୍ଦ୍ର ଓ ଶୁକ୍ର ଏମାନେ ଯଦି ଚତୁର୍ଥାଧିପତି ହୁଅନ୍ତି ତାହେଲେ ଶୁଭଫଳ ଦେବାକୁ ସେମାନେ ଅକ୍ଷମ ହୋଇଥାନ୍ତି। ଏ ମିଥୁନ ଲଗ୍ନ ଜାତକର ବୁଧଙ୍କର ଦଶା ଚାଲିଛି, ଯେଉଁଟାକି ବୁଧ ହେଉଛନ୍ତି ଚତୁର୍ଥାଧିପତି, ସେଥିପାଇଁ କିଛିଟା ଶାରୀରିକ ସମସ୍ୟା ରହୁଛି। କେତୁ ଦଶା ୟା ପରେ ଚାଲିବ। କେତୁ ଦଶା ଆପଣଙ୍କୁ 100% ଶୁଭ ଫଳ ଦେବ, ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଲି, ଆପଣ ପରୀକ୍ଷା କରି ଦେଖିବେ। ଏବଂ କେତୁ ଦଶା ଚାଲିବ 18 ମସିହା ମାର୍ଚ୍ଚ ମାସ ଠାରୁ ଚାଲିବ ଏବଂ ତାପରେ ଶୁକ୍ର ଦଶା। ତ ଆପଣଙ୍କର ଭବିଷ୍ୟତ ବହୁତ ଭଲ ଅଛି।
ଆପଣ ଜାଗା କିଣିବା କଥା କହିଛନ୍ତି, ଆପଣଙ୍କ ନାଁରେ ଜାଗା ହେବାର ସମ୍ଭାବନା ବହୁତ କମ୍। ତେଣୁ ଆପଣ 18 ମସିହା ଆଡ଼ିକି ଚେଷ୍ଟା କରନ୍ତୁ, କିମ୍ବା ଆପଣଙ୍କ ସ୍ୱାମୀ ବା ଅନ୍ୟମାନଙ୍କ ନାଁରେ ଯଦି ଜାଗା କରନ୍ତି, ପିଲାଙ୍କ ନାଁରେ, ତାହେଲେ ବହୁତ ଭଲ ରହିବ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ତ ଆଗକୁ ଆଗକୁ ଭଲ ରହିବ। ଜୀବନରେ ଫିନାନ୍ସିଆଲି ଆପଣ ସାଉଣ୍ଡ ରହିବେ, ବିଶେଷ କିଛି ଅସୁବିଧା ନାହିଁ ଏବଂ ଭଲରେ ଭଲରେ ଆପଣଙ୍କର ଜୀବନ ଚାଲିବ ଆଗକୁ। ଏବେ ଦେଖିବା ଇଏ ପ୍ରଶ୍ନ କେଉଁଠୁ ଆସିଛି। ଇଏ ପ୍ରଶ୍ନ ଆସିଛି ଆରତୀ ସାହୁ ବାଲିକୁଦାରୁ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମୋର ପ୍ରଣାମ ନେବେ, ମୋ ପୁଅ ଜନ୍ମ ତାରିଖ ଇତ୍ୟାଦି ପଠେଇଲି, ଦୟାକରି ତାର ବିବାହ କେବେ ହେବ ଜଣେଇବେ। ତାର ତାରିଖ ସେ ଦେଇଛନ୍ତି 1984 ମସିହା ଏପ୍ରିଲ 17 ତାରିଖ। 1984 ମସିହା ଏପ୍ରିଲ 17 ତାରିଖ, ସମୟ ଦିନ 1:54। ଇଏ ଜାତକ ହେଉଛି ସିଂହ ଲଗ୍ନ ଏବଂ ଏହାର ରାଶି ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି। ଚାଲିଛି ବର୍ତ୍ତମାନ ବୁଧଙ୍କର ଦଶା ଏବଂ ୟାର ବାହାଘରର ସମୟ ମୁଁ ଆପଣଙ୍କୁ ଦେଲି 16 ମସିହାର ଶେଷାର୍ଦ୍ଧରେ ୟାର ବାହାଘର ହେବ। ଏ ସରି, ହଁ, 16 ମସିହା ଶେଷାର୍ଦ୍ଧରେ, 17 ପ୍ରଥମାର୍ଦ୍ଧରେ, 16 ନଭେମ୍ବର 17 ଜୁନ ଜୁଲାଇ ଭିତରେ ୟାର ବାହାଘର ହେବ ଏବଂ ନିଶ୍ଚିତ ଭାବରେ ବାହାଘର ହେବ। ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଏବଂ ୟାର ଭବିଷ୍ୟତ ଭଲ ଅଛି। ଦର୍ଶକ ବନ୍ଧୁ, ଇ ଥିଲା ଆପଣମାନଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମରେ ଆପଣଙ୍କର କୌଣସି ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ତେବେ ଆପଣ ଚିଠି ଲେଖିପାରନ୍ତି। ଆମର ଠିକଣା ହେଲା ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।